ଆଜି ଆମର ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ଆମର Covid care home and Covid care centre, ସେ ଦୁଇଟା ଆମର ମନ୍ଦିର ପ୍ରଶାସନର କିଏ ଷ୍ଟାଫ୍ ହଉ କିମ୍ବା ସେବାୟତ ବନ୍ଧୁଗଣ ହଉ କିମ୍ବା ଜିଲ୍ଲା ପ୍ରଶାସନର ହଉ, ସେମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ और ମନ୍ଦିର ପ୍ରଶାସନକୁ ମିଶିକରି ଗୋଟେ ସେପାରେଟ୍ କରାଯିବ, ସେ ପାଇଁ ନିଷ୍ପତ୍ତି ହେଇଛି। ଗୋଟେ ଆମର ଆଡ଼ମିନିଷ୍ଟ୍ରେଟର ଡେଭଲପମେଣ୍ଟ और ADM ଦୁଇ ଜଣଙ୍କୁ ଦାୟିତ୍ୱ ଦିଆହେଇଛି। ସେମାନେ ମିଶିକରି ଗୋଟେ ହୋଟେଲକୁ ଖୋଜିବେ। ସେ ହୋଟେଲ ସାଙ୍ଗରେ ବୁଝାମଣା ହେଇକରି ସେ ଭିତରେ ଏଟାକୁ କରାଯିବ। ପ୍ରାୟ 30 ବେଡ଼୍ର Covid care centre and Covid care home and 30 15 ବେଡ଼୍ର Covid care centre ହିସାବରେ ତିଆରି କରାଯିବ। ସେଇଟା ନିହାତି ବାଇଚାନ୍ସ କିଛି ଦରକାର ପଡ଼ୁଛି, ଯଦି କିଛି ପଜିଟିଭ୍ ବେଶୀ ବାହାରୁଛି ସେବାୟତମାନଙ୍କ ପରିବାର ଭିତରୁ କିମ୍ବା ମନ୍ଦିର ପ୍ରଶାସନରେ କାହାର, ତ ସେଇଟାକୁ ସେଠି ଟ୍ରିଟମେଣ୍ଟ ଯେମିତିକି ମିଳିପାରିବ, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଏ ପାଇଁ ରାଜ୍ୟ ସରକାରଙ୍କର ବି ଗୋଟେ ଚିଠି ଆସିଥିଲା ଆମ ପାଖରେ କି ବଡ଼ ମନ୍ଦିର ହିସାବରେ ଯଦି ମନ୍ଦିର ପ୍ରଶାସନ ତରଫରୁ କିଛି ଏମିତି ପଦକ୍ଷେପ ନେବାର କଥା, ସେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମେ ଆଜି ଏଟାକୁ ଆମେ ନେଇଛେ। ସେଇଟା ଆମର ମ୍ୟାନେଜିଂ କମିଟି ଓ ଛତିଶା ନିଯୋଗ ମିଟିଂରେ, ଯାହା ଜଏଣ୍ଟ ମିଟିଂ, ଯୁଗ୍ମ ମିଟିଂ ହେଇଥିଲା, ସେଟାରେ ପ୍ରସ୍ତାବ ପାରିତ ହେଇଥିଲା। ତା ପାଇଁ ଆଜି ପ୍ରଥମେ ଆମେ ବୈଠକ କରିଛୁ। ତା ଭିତରେ ଯାହା ଯାହା ଚ୍ୟାଲେଞ୍ଜେସ୍ ରହିବ, ସେ ପାଇଁ ଆମେ ରିକ୍ୱେଷ୍ଟ କରିଛୁ ଗୋଟେ ଟେକ୍ନିକାଲ କମିଟି ଗଠନ କରିକିରି କେମିତି ଯାହା କିଛି ଟ୍ରିଟମେଣ୍ଟ ଦରକାର ପଡ଼ିପାରେ, ଉଇ ପାଇଁ ଦରକାର ପଡ଼ିପାରେ, କ'ଣ କ'ଣ କରିହେବ, କେମିତି ହେବ, ସେମାନେ ଟିକେ ବସିଲା ପରେ ଓ 4-5 ଦିନ ଭିତରେ ମୁଁ ଆଉ ଥରେ ବସିକରି।
ସାର୍, ସମ୍ଭବ ହେଇପାରିବ କି? ଯେହେତୁ ବଡ଼ ବଡ଼ କଣ୍ଟା ବାହାରିଲା ବେଳେ ବି ଅନେକ କାଠ କ୍ଷତିଗ୍ରସ୍ତ ହେଇଥାଏ, ରଥ ବି।
ଆମର ଗୋଟେ ଜଗନ୍ନାଥ ବଲ୍ଲଭ ମଠର ଗୋଟେ ପ୍ଲାନ୍ ଆପ୍ରୁଭ୍ ହେଇକରି ଅଛି। ସେ ପ୍ଲାନ୍ରେ ଯାହାକି ଆପଣ ଜାଣିଛନ୍ତି କି ଜଗନ୍ନାଥ ବଲ୍ଲଭ ମଠ ଥିଲା ଗୋଟେ ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ, ସେଇ ହିସାବରେ ତାକୁ ପରିଚିତ ଥିଲା। ସେଇ ହିସାବରେ ତାକୁ କରିବା ପାଇଁ ପ୍ଲାନ୍ ହେଇକରି ଅଛି, ଆପ୍ରୁଭ୍ ହେଇକରି ଅଛି ଆମର। ସେ ପ୍ଲାନ୍ରେ ତିନିଟା ରଥ ରଖିବା ପାଇଁ ବି ବ୍ୟବସ୍ଥା ଥିଲା। ନିଶ୍ଚୟ କିଛି କାଠ ହେଇପାରେ, ଯେତେବେଳେ ଆମେ ତାକୁ ଡିସମେଣ୍ଟଲ କରିବୁ ସେ ସମୟରେ କିଛି କାଠ ରିୟୁଜ୍ ନ ବି ହେଇପାରେ, ସେ କାଠ ଗୁଡ଼ାକୁ ନୂଆ କରିବାକୁ ପଡ଼ିପାରେ।
କିନ୍ତୁ ଏଠୁ ସାର୍ କାଠ ମାନେ ରଥ କାଠକୁ ସେଇଭଳି ଭାବରେ ଖୋଲା ଯାଇପାରିବ କି?
ନାଇଁ, ସେଟା ମୁଁ କହିଲି ନା, ସେଟା ଏମାନେ ଏବେ ତର୍ଜମା କରିବେ। ଦୁଇଟା ଜିନିଷ ଅଛି। ଗୋଟେ ହେଲା କିଛି ଅଂଶ ରିୟୁଜ୍ ହେଇପାରିବ, କିଛି ଅଂଶ ରିୟୁଜ୍ ହେଇପାରିବ ନାହିଁ। ଯେଉଁ ଅଂଶ ରିୟୁଜ୍ ହେଇପାରିବନି, ସେଟା ନୂଆ କରିବାକୁ ପଡ଼ିବ ଆଉ।